ସୋନାଲି ପଣ୍ଡା ଫେରିବେ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ପାଖକୁ। ପୁଣି ଏକାଠି ଦୁହେଁ ମିଶି କରିବେ ସଂସାର। ଏହି ଦିନ ସୋନାଲି ଫେରିବେ, ଦିନ ଗଣୁଛନ୍ତି ସ୍ୱାମୀ ଓ ପୁଅ। ସେଦିନ ଗାଁ ଦୋଳଯାତ୍ରାରେ ଭେଟ ହୁଏ ଶ୍ରୀକ୍ଷେତ୍ରଙ୍କ ସହ ସୋନାଲିଙ୍କର। ସୋନାଲିଙ୍କ ଗାଲରେ ପ୍ରେମର ଫଗୁ ମାରି ଶ୍ରୀକ୍ଷେତ୍ର ସୋନାଲିଙ୍କ ମନରେ ତୋଳି ଦେଇଥିଲେ ଘର। ବାସ୍, ତାପରେ ପ୍ରେମର ମୂଳଦୁଆ ସେହି ଗାଁ ଦୋଳଯାତ୍ରାରୁ ଆରମ୍ଭ ହୋଇଥିଲା। ଆଉ ପ୍ରେମକୁ ଦୁହେଁ ବିବାହର ରୂପ ଦେଇଥିଲେ। ହେଲେ ଏହାପରେ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୁଏ। ସମୟ ସହିତ ଦୁଇ ପ୍ରେମପକ୍ଷୀ ମାନେ ସୋନାଲି ଓ ଶ୍ରୀକ୍ଷେତ୍ର ଦୁହିଁଙ୍କ ରାସ୍ତା ଅଲଗା ହୋଇଯାଇଥିଲା। 10 ବର୍ଷ ହେଲାଣି ସୋନାଲିଙ୍କ ପୁଅ ସୋନାଲିଙ୍କ ଫେରିବା ବାଟକୁ ଅପେକ୍ଷା କରିଥିଲେ। ସ୍ୱାମୀ ପ୍ରତିଦିନ ସ୍ତ୍ରୀଙ୍କ ସ୍ମୃତିକୁ ସାଥିରେ ଧରି ବଞ୍ଚୁଥିଲେ। ହେଲେ ଦର୍ଶକ ବନ୍ଧୁ, ଶେଷରେ ସୋନାଲି ପଣ୍ଡାଙ୍କ ସ୍ୱାମୀ ଓ ପୁଅଙ୍କ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ସୋନାଲି ଫେରିବେ ଶ୍ରୀକ୍ଷେତ୍ରଙ୍କ ପାଖକୁ। ପୁଣି ଅସଜଡ଼ା ପରିବାରକୁ ନିଜ ହାତରେ ସଜାଡ଼ି ଦେବେ ସୋନାଲି ପଣ୍ଡା। ସ୍ୱାମୀଙ୍କ ପାଦରେ ପାଦ ମିଶାଇ ବାକି ଜୀବନ ସାଥୀ ହୋଇ କାଟିବେ ସୋନାଲି ଓ ଶ୍ରୀକ୍ଷେତ୍ର। ତେବେ ଏନେଇ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ସୋନାଲିଙ୍କ ସ୍ୱାମୀ। କହିଛନ୍ତି, ଆଶା ଥିଲା, ବିଶ୍ୱାସ ବି ଥିଲା ସୋନାଲି ଦିନେ ତାଙ୍କ ପାଖକୁ ଫେରିବେ। ମାର ମମତାକୁ ଝୁରି ହେଉଥିବା ପୁଅ ବି ଦିନେ ମାର ସ୍ନେହ ମମତା ପାଇବ। ତେବେ କୁହାଯାଉଛି ଯେ 12 ତାରିଖରେ ସୋନାଲି ଶ୍ରୀକ୍ଷେତ୍ରଙ୍କ ପାଖକୁ ଫେରିବେ। ତେବେ ଏହି ମାସକ ତଳେ ସୋନାଲିଙ୍କ ସ୍ୱାମୀ ଅଭିଯୋଗ ଆଣିଥିଲେ, ମୋ ସ୍ତ୍ରୀ ସୋନାଲି ପଣ୍ଡାକୁ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ ନିଜ ପାଖରେ ରଖିଛନ୍ତି। ଯାତ୍ରାପାର୍ଟି ଅଭିନେତ୍ରୀ ସୋନାଲି ପଣ୍ଡାଙ୍କୁ ମୁଁ ବିବାହ କରିଛି। ଆମର ଏକ ପୁଅ ବି ଅଛି। ମୁଁ ମୋ ପୁଅ ସହିତ 12 ବର୍ଷ ହେବ ପାରିକୁଦରେ ରହୁଛି। ହେଲେ ମୋ ସ୍ତ୍ରୀ ସୋନାଲି ପଣ୍ଡା ଏବେ ନାଣ୍ଡୁବାବୁଙ୍କ ପାଖରେ। ମୁଁ ଅନେକ ଥର ମୋ ସ୍ତ୍ରୀକୁ ମୋ ପାଖକୁ ଫେରାଇବାକୁ କହିଛି। ହେଲେ ତୁଳସୀ ଗଣନାଟ୍ୟ ମାଲିକ ଶୁଣୁ ନଥିବା କହିଥିଲେ ସୋନାଲିଙ୍କ ସ୍ୱାମୀ। ତେବେ ସ୍ୱାମୀ ଏପରି ଅଭିଯୋଗ ଆଣିବା ପରେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ସୋନାଲି ପଣ୍ଡା। ତାଙ୍କ ସ୍ୱାମୀ ଜନ୍ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ। କହିଥିଲେ, 12 ବର୍ଷ ତଳେ ସେ ଜନ୍ଙ୍କୁ ପ୍ରେମ ବିବାହ କରିଥିଲେ। ମାତ୍ର ତାଙ୍କ ପ୍ରତି ଅନେକ ନିର୍ଯାତନା ଦିଆଯାଇଛି। ସେ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ସେତେବେଳେ ଯାତ୍ରାପାର୍ଟି ମାଲିକ ଶ୍ରୀ ଧଳଙ୍କ ବାପା ତାଙ୍କୁ ଉଦ୍ଧାର କରି ଘରକୁ ନେଇଯାଇଥିଲେ। ଏବେ ସେ ନିଜ ଇଚ୍ଛାରେ ପାର୍ଟିରେ କାମ କରୁଛନ୍ତି, ଭଲରେ ଅଛନ୍ତି। ଜନ୍ 12 ବର୍ଷ ହେଲା କେଉଁଠି ଥିଲେ ବୋଲି ପ୍ରଶ୍ନ କରିଥିଲେ ସୋନାଲି। ତେବେ ବର୍ତ୍ତମାନ ସୋନାଲିଙ୍କ ସ୍ୱାମୀ କହୁଛନ୍ତି, ସ୍ତ୍ରୀ ତାଙ୍କ ପାଖକୁ ଫେରିବେ। ଚର୍ଚ୍ଚା ହେଉଛି କି 12 ତାରିଖରେ ସୋନାଲି ସ୍ୱାମୀଙ୍କ ପାଖକୁ ଫେରିବେ। ହେଲେ ଏହା କେତେ ସତ, କେତେ ମିଛ, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।